ସରକାର କେମିତି ବିଲ୍ କରୁଛନ୍ତି? କେତେ ପାଠ ପଢିକି ସେ ଜେଇ ହେଇଥିଲା, ଆମକୁ ଟିକେ ଉତ୍ତର ଦେବେ। ନିଶ୍ଚିନ୍ତକୋଇଲି ବିଡିଓ ଶୋଇକି ରହିଛନ୍ତି ନା ଖାଲି କାଗଜ କଲମରେ ପିସି ନେଇକି ପଇସା ଦଉଛନ୍ତି? ଆପଣମାନେ ଜାଣିବା ଦରକାର। ଦୁର୍ନୀତିର ଗନ୍ତାଘର ଯଦି ଆପଣ କହିବେ ଓଡିଶାରେ ଗୋଟିଏ ବ୍ଲକ, ସେ ହଉଛି ନିଶ୍ଚିନ୍ତକୋଇଲି ବ୍ଲକ। ଏ ଆମେ କହୁନୁ, ଜନତା କହୁଛନ୍ତି ଏବଂ ପ୍ରମାଣ କହୁଛି।
କିନ୍ତୁ ଆମ ଗାଁ ତ କାମ ହେଉଛି, କିନ୍ତୁ ଆମ ଗାଁ ଲୋକ ଆମେ କାମ ପାଇପାରୁନୁ। କିନ୍ତୁ ଆମ ହକଦାର ହେଉଛି ଆମ କାମ କହିବା କଥା, କିନ୍ତୁ ହେଲେ ଆମକୁ ଦଉନାହାନ୍ତି।
ଆମେ ଶୁଣିବାକୁ ପାଇଲୁ ସେ ସୁଲୋଚନା ମହାନ୍ତି କିଏ, ତାଙ୍କ ନାଁରେ 80ଟା ହାଜିରା, ତାଙ୍କ ସ୍ୱାମୀ ବି ଏଠି କାମ ତାଙ୍କ ନାଁରେ ପଡ଼ିଛି। ଯୋଉମାନେ ସେପଟେ ମାଧବ ଚନ୍ଦ୍ର ପଣ୍ଡା, ତାଙ୍କ ଘର ହେଉଛି ନେମାଳ ପଡ଼ା, ଆମର ଯୋଉ ୱାର୍ଡ ଅଛି, ସେ ଦିନେ ଏ ରାସ୍ତା କ'ଣ କାମ କ'ଣ ସେ ଜାଣିନାହାନ୍ତି।
କେବଳ ଦଳୀୟ ଲୋକଙ୍କୁ ହିଁ ଡାକୁଛନ୍ତି ଆଉ ସେଇମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସେଇମାନଙ୍କ ଠାରୁ ସେମାନେ ପଇସା ଧର 10ଟା ହାଜିରି ପକାଉଛନ୍ତି, 7ଟା ହାଜିରି ନେଇଯାଉଛନ୍ତି, 3ଟା ହାଜିରିର ପଇସା ସେମାନଙ୍କୁ ଦେଉଛନ୍ତି।
ଏଠି ମେସିନରେ କାମ ହୁଏ, କିନ୍ତୁ କାଗଜରେ ଖାଲି ବିଲ୍ ପଡେ। ନମସ୍କାର ଦର୍ଶକ ବନ୍ଧୁ, ସେଇ ଚର୍ଚ୍ଚାର ବିଷୟ ସହିତ ଆଜି ଆରମ୍ଭ କରିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁର ଗ୍ରାମ ପଞ୍ଚାୟତ, ଯେ କି ଆପଣମାନେ ଜାଣିଥିବେ ଆମେ 7 ଦିନ ପୂର୍ବରୁ ନ୍ୟୁଜ ପରିବେଷଣ କରିଥିଲୁ କିପରି ଭାବରେ ମେସିନ ବଦଳରେ ଲୋକମାନଙ୍କ ବଦଳରେ ମେସିନରେ କାମ କରୁଛନ୍ତି ଠିକାଦାର ଏବଂ ଯୋଉମାନେ ଅଛନ୍ତି ଶ୍ରମିକ ଅଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ନ ଯାଇକି ଯୋଉମାନେ ବାହାରେ ରହୁଛନ୍ତି ପଇସା ଯାଉଛି। ଆଜି ଆମେ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବୁ ଏବଂ ଆଜିର ଯୋଉ ଅଭିଯୋଗ ଅଛି, ଗାଁର ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକମାନେ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଏବଂ ସମସ୍ତ ମିଡିଆ ବନ୍ଧୁମାନେ ଏଇ ଅଭିଯୋଗକୁ ଆସିଥିଲେ ଶୁଣିବା ପାଇଁ। ଦୁଃଖର ବିଷୟ, ଯୋଉମାନେ ଅଛନ୍ତି, ଯୋଉମାନେ ଲୋକମାନଙ୍କର ନେତା ହେଇଛନ୍ତି, ସେଇମାନେ ହିଁ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଏଠି ଓଡ଼ିଶା ସରକାର, ଭାରତ ସରକାର ଡବଲ ଇଞ୍ଜିନ ସରକାର କହୁଥିବା ବେଳେ ଦୁଇ ଗୁଣ ବିକାଶ ବଦଳରେ 10 ଗୁଣା ଦୁର୍ନୀତି କରୁଛି। ଆମେ ବର୍ତ୍ତମାନ ଆପଣଙ୍କୁ ଚିଠା ଦେଖେଇବୁ ଏବଂ ପ୍ରମାଣ ସହିତ ଦେଖେଇବୁ ଯୋଉ ରିପୋର୍ଟ ଆସିଛି ଏନ୍ଆରଜିଏସ୍ ରେ ଯୋଉ ମନରେଗା ଯୋଜନା ଅଛନ୍ତି କୋଉମାନେ କାମ କରୁଛନ୍ତି। ଜଣେ ବ୍ୟକ୍ତି ଅଛନ୍ତି ସାନ୍ତପୁର ଗ୍ରାମ ପଞ୍ଚାୟତର, ଯୋଉ କହୁଥିଲେ ଆମେ ପ୍ରଥମେ ଆଲୋଚନା କରିବା ଯେ କି ମିଛ କିଏ ସତ କିଏ କହୁଛି। ଯଦି ଆପଣଙ୍କର ସଂସ୍ଥା ଯୋଉ ବ୍ୟକ୍ତି ଏ କାମକୁ ତୁଲଉଛନ୍ତି, ଯୋଉମାନଙ୍କୁ ଗାଁରେ ଯାଇକି ଲୋକମାନଙ୍କୁ ଯେ ମିଛ ପ୍ରଚାର କରୁଛନ୍ତି, ଯେ କି ସାମ୍ବାଦିକ ମିଛ କହୁଛନ୍ତି, ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବୁ। ଯଦି ଆପଣଙ୍କ ସଂସ୍ଥା ଅଛି ତାହେଲେ ଆପଣ ବି ପ୍ରମାଣ କରନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା କେମିତି ଗଲା ଏବଂ ଆମେ ରାଜ୍ୟ ସରକାର ପାଖରେ ନିବେଦନ କରିବୁ ଏହାର ତଦନ୍ତ କରିବା ପାଇଁ। ସେ ବ୍ୟକ୍ତି ହଉଛନ୍ତି ସାନ୍ତପୁର ଗ୍ରାମର ଭାସ୍କର ଦଳାଇ, ଯେ କି 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଭତ୍ତା ମିଳୁଛି। ତାଙ୍କ ଆକାଉଣ୍ଟକୁ କେମିତି ଶ୍ରମିକ ପଇସା ଯିବ? ଆପଣ ଭାବନ୍ତୁ, ଯୋଉମାନେ ଲେବର କାମ କରିବେ 60 ବର୍ଷରୁ କମ ହେଇଥିବା ଦରକାର, ଭତ୍ତା ପାଉଛନ୍ତି ଭାସ୍କର ଦଳାଇ। ତାଙ୍କ ସହିତ ଆଉ ଜଣେ ଅଛନ୍ତି ଓରିକଣ୍ଟାର ବ୍ୟକ୍ତି ଅଛନ୍ତି ରାମଚନ୍ଦ୍ର ସେଠୀ, ସିଏ ବି ଭତ୍ତା ପାଉଛନ୍ତି। ତାଙ୍କ ଆକାଉଣ୍ଟକୁ କେମିତି ଯାଉଛି? ଏଠି ଭାବ ପୀଡ଼ିତରେ କାମ ଚାଲୁଛି, କାଗଜ ପତ୍ରରେ ପଇସା ଆସୁଛି, କିନ୍ତୁ ଯୋଉମାନେ କାମ କରିବା ବ୍ୟକ୍ତି ସେମାନେ କାମ ପାଉନାହାନ୍ତି। ଭାରତ ସରକାରଙ୍କର ଯୋଜନା ଥିଲା କେମିତି ଲୋକମାନେ କାମ ପାଇବେ, ବିକାଶ ହବ, ସେଥିପାଇଁ ପ୍ରତ୍ୟେକ ବର୍ଷ 100 ଦିନର ମଜୁରୀ ଦେବେ ଭାରତ ସରକାର ମନୋଜ ଯୋଜନାରେ। କିନ୍ତୁ ଏଠି ଠିକାଦାର ମାନେ ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି, ଏଠି କଟକସଦର ବିଧାୟକ ଶୋଇପଡିଛନ୍ତି, ଏଠି ନିଶ୍ଚିନ୍ତକୋଇଲି ବିଡିଓ ଶୋଇପଡିଛନ୍ତି, ତାଙ୍କୁ ଦେଖାଯାଉନି। ଆମେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। ଯାହାକି କହୁଥିଲେ ଜଣେ ଭାଇ କହୁଥିଲେ, ବାଇକରେ କହୁଥିଲେ ଏଠି ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ପଡେ ନାହିଁ। ଆପଣମାନେ ଜାଣିପାରୁଥିବେ ସେଠୁ ବ୍ଲକରୁ ଫାଇଲ ଖୋଲା ଯାଇଛି, ଏଠି କାମ ହଉଛି। 9 ଲକ୍ଷ ଟଙ୍କା ତ ଆମେ ଗୋଟିଏ ପ୍ରକଳ୍ପ ଦେଖେଇଥିଲୁ, ଏଠି ଫଳକ ଗୋଟିଏ, ପ୍ରୋଜେକ୍ଟ ଅନେକ। ଆପଣମାନେ ଯଦି ଚାହିଁବେ ଆରଡି ରାସ୍ତା ଯୋଉ କୁଞ୍ଜବନ ରାସ୍ତା କାମ ହେଇଛି, ସେଠି କିଭଳି ଭାବରେ କାମ ହେଇଛି। ବିଗତ ଦିନରେ ପୂର୍ବ ସରକାର ଯାହା କହୁଥିଲେ ଲୋକମାନେ, ପୂର୍ବ ଯେତେବେଳେ ସରପଞ୍ଚ ଥିଲେ ପାଳଦା ସରପଞ୍ଚ ଏବଂ ସାନ୍ତପୁର ପଞ୍ଚାୟତ, ତାଙ୍କ ମିଳିତ ଉଦ୍ୟମରେ ଦୁଇ ଗାଁକୁ ରାସ୍ତାଟି ସଂଯୋଗ କରାଯାଇଥିଲା, କିନ୍ତୁ ଅଳ୍ପ କିଛି ଆଉ କାମ ବାକି ଥିଲା। ଏବେକାର ସରକାର ଆସିଲା ପରେ ପରିବର୍ତ୍ତନ ହେଲା, କାମ ବି ଆରମ୍ଭ ହେଲା, କିନ୍ତୁ ଦୁଃଖର ବିଷୟ ଟ୍ରାକ୍ଟରରେ ମାଟି ଆସିକି କିଛି ଖାଲି ଛିଞ୍ଚା ହେଲା, ଅଳ୍ପ ନାଲିଗଡି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଅଳ୍ପ ନାଲିଗଡି ଛିଞ୍ଚା ହେଇଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହେଇଛି। କାହା ଆକାଉଣ୍ଟକୁ ପଇସା ହେଇଛି ଆପଣ ଜାଣିଛନ୍ତି? ସାନ୍ତପୁର ଗ୍ରାମରେ କାମ ହଉଛି, ସାନ୍ତପୁର ପଞ୍ଚାୟତରେ ପଡା ହଉଛି ସାନ୍ତପୁର, ଓରିକଣ୍ଟା, ରହସ, ଜଳଦିଆ, ବ୍ରାହ୍ମଣଖଣ୍ଡ, ମାଣିକପୁର ଏବଂ ନେମାଳରେ ଗୋଟେ ୱାର୍ଡ ଅଛି। ସାନ୍ତପୁର ଗାଁରେ କାମ ହଉଛି। ସାନ୍ତପୁର ଯୋଉମାନେ ଅଛନ୍ତି, ଯୋଉମାନେ ଜବ କାର୍ଡ ଅଧିକାରୀ ଅଛନ୍ତି, ତାଙ୍କୁ କାମ ମିଳୁନି, ବାହାର ଗାଁର ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଆପଣ ଭାବନ୍ତୁ, ଗୋଟେ ଗାଁରେ କାମ ହଉଛି, ସେଠୁ ସାନ୍ତପୁର ଗାଁରେ ଯୋଉ କାମ ହଉଛି, ନେମାଳରୁ କଣ ଗୋଟେ ସ୍ତ୍ରୀ ଲୋକ ଯାଇ ସେଠି କାମ କରୁଥିବ କି? ପଞ୍ଚାୟତର ଲୋକମାନେ ଦେଖୁଛନ୍ତି, କେବେ ନେମାଳକୁ ଯାଇନାହାନ୍ତି, କିନ୍ତୁ ନେମାଳ ଗୋଟେ ସ୍ତ୍ରୀ ଲୋକ ନାଁରେ ପଇସା ଯାଉଛି, ଆଉ ଜଣେ ଲୋକ ନାଁରେ ପଇସା ଯାଉଛି ଏବଂ ଓରିକଣ୍ଟା ଗାଁର ଲୋକମାନଙ୍କ ନାଁରେ ପଇସା ଯାଉଛି, ବ୍ରାହ୍ମଣଖଣ୍ଡ ଲୋକମାନଙ୍କ ନାଁରେ ପଇସା ଯାଉଛି, ଜଳଦିଆ ଲୋକମାନଙ୍କ ନାଁରେ ପଇସା ଯାଉଛି। ଦୁର୍ନୀତିର ଚେର ଏତେ ଲମ୍ବିଛି ଯେ ଆପଣ ଯେତେ ଅଧିକା ଆଗକୁ ଯିବେ ସେତେ ଦୁର୍ନୀତି ଖାଲି ଦେଖିବେ। ଏବଂ ଯିଏ ତାଙ୍କ କଥାରେ ପଡିଲା ତାଙ୍କ ଆକାଉଣ୍ଟକୁ ପଇସା ଗଲା। ଗୋଟିଏ ଲୋକ ଯିଏ ଲେବର କାମ କରେ, ସେ 3 ଦିନ କାମ କରୁଥିବା ବେଳେ ଯିଏ ସ୍ୱାମୀ ସ୍ତ୍ରୀ 160ଟି ମଜୁରୀ ପାଇଛନ୍ତି, ଯିଏ କି ଘରୁ କେବେ ପଦାକୁ ବାହାରନ୍ତିନି ସ୍ୱାମୀ ସ୍ତ୍ରୀ, ତାଙ୍କ ନାଁ ଯାଇଛି 160ଟି ମଜୁରୀ। ଆପଣମାନେ ବିଚାର କରନ୍ତୁ, ଯୋଉମାନେ କାମ କରିବା କଥା, ଯୋଉମାନେ କାମ ପାଇବାର ହକ୍, ସେମାନଙ୍କୁ କାମ ଦିଆଯାଉନି। କାହିଁକି ନା ତାଙ୍କର ଏବଂ ଯୋଉମାନେ ଅଛନ୍ତି କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଭିତରେ ମଧୁଚନ୍ଦ୍ରିକା ପଡୁନାହିଁ, ସେଥିପାଇଁ ତାଙ୍କୁ କାମ ନ ଦିଆଯାଇଛି। ଯିଏ ତାଙ୍କର ଦଳୀୟ ଲୋକ ରହିଲେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଆମେ ପ୍ରମାଣ ସହିତ କହୁଛୁ। ଯଦି କୋଉ କଥାରେ ଭୁଲ ଥିବ, ତାହେଲେ ଆପଣମାନେ ଯାଇକି ଆମ ନାଁରେ କେସ୍ ବି କରିପାରିବେ। ଯଦି ଗୋଟିଏ ପ୍ରମାଣ ଭୁଲ ଥିବ, ଆପଣମାନେ ବି ଆମକୁ ଜଣେଇବା ଦରକାର ଯେ ତାଙ୍କ ଆକାଉଣ୍ଟକୁ କେମିତି ପଇସା ଗଲା। ଏବଂ ଆଉ ଗୋଟିଏ କଥା ଯେ ଆମେ କହି ରଖିବାକୁ ଚାହୁଁଛୁ, ଆମେ ଅନୁରୋଧ କରୁଛୁ କଟକସଦର ବିଧାୟକଙ୍କୁ, ଅନୁରୋଧ କରୁଛୁ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ, ଏହାର ଯଥାଶୀଘ୍ର ତଦାରଖ କରିକି ସେ ଜେଇ ମହୋଦୟ ସହିତ ବିଡିଓ ମହୋଦୟ କାହାକୁ କାହାକୁ ଏଥିରେ ତଦାରଖକୁ ଆଣିବେ, କୋଉମାନେ ଦାୟୀ, ତାଙ୍କୁ କେବେ ଦଣ୍ଡ ଦିଆଯିବ।
ମୋ ନାଁ ଭ୍ରମରବର ମହାନ୍ତି, ମୋ ଘର ଓରିକଣ୍ଟା। ଅଭିଯୋଗ ଏଇଆ ଯେ ଆସନ୍ତା ସରପଞ୍ଚ ଯିଏ ଥିଲେ, ପୂର୍ବତନ ସରପଞ୍ଚ ବା ପାଳଦା ସରପଞ୍ଚ, ଇଏ ଉଭୟଙ୍କ ମତରେ ଏ ରାସ୍ତାର ସମ୍ପୂର୍ଣ୍ଣ କାମ ସରିଯାଇଥିଲା। ଆଚ୍ଛା, ଏବେ ଏ ଯେଉଁ କାମ ଚାଲିଛି, ଇଏ କେବଳ ନାଲିଗୋଡ଼ି ଛିଞ୍ଚା ହେଇଛି। ତାପରେ ଏଠି ଯେଉଁମାନେ ଏନ୍ଆର୍ଜିଏସ୍ରେ ଯେଉଁ କାମ କରିଛନ୍ତି, ଭତ୍ତାଧାରୀ କାମ କରିଛନ୍ତି। ତାପରେ ଯେଉଁମାନେ ଏ ଜାଗାରେ ନାହାନ୍ତି ସେମାନେ କାମ କରିଛନ୍ତି। ଯେଉଁମାନେ ଉପସ୍ଥିତି ନାହାନ୍ତି ତାଙ୍କ ପାଖରେ ପଇସା, ତାଙ୍କ ଆକାଉଣ୍ଟକୁ ପଇସା ବି ଯାଉଛି। ଆଚ୍ଛା, ସ୍ତ୍ରୀ ଲୋକ ଏଠିକି ଯୋଉ ଲେମ୍ବାଳରୁ ସ୍ତ୍ରୀ ଲୋକ ଏ ଜାଗାକୁ ଆସିନାହାନ୍ତି, ତାଙ୍କ ନାଁରେ 40-50 ହାଜିରା। ଅଥଚ ଏଠିକାର ସାଧାରଣ ମଣିଷ ଯିଏ ଡେଲି ମୂଲ ଲାଗିଲେ ଖାଇବ, ତାକୁ ଡକାଯାଉନି। କାହିଁକି ଯେ ତାକୁ ଯଦି ଡକାଯାଉଛି, ସେ ଯଦି 50ଟା ହାଜିରା କରୁଛି, ଏଠି 5ଟା ରଖିକିରି ଆଉ 45ଟା ହାଜିରା ସେ ପାଇପାରୁନାହାନ୍ତି। ଏ ଉଦ୍ଦେଶ୍ୟରେ ଏ ରାସ୍ତା କରାଯାଇଛି। ତେଣୁ ଏଠି ବହୁତ ଦୁର୍ନୀତି ହେଇଛି। ଆମେ ସରକାର ଯିଏ ବି ଥାଆନ୍ତୁ, ଏଭଳି ଦୁର୍ନୀତି କେବେ ବି ହୁଏନି। ଆମେ ପଞ୍ଚାୟତରେ 15 ବର୍ଷ କାଳ ୱାର୍ଡ ମେମ୍ବର ଥିଲୁ, ସମିତି ସଭ୍ୟ ଆମ ୱାଇଫ ଥିଲେ, ଆମେ ନ୍ୟାୟ ସରପଞ୍ଚ ନିଜେ ଥିଲୁ। ଆମକୁ ଗୋଟିଏ କଥା ଯେ ଯେତେ କାମ ହେଇଛି ସରକାରଙ୍କ ଦ୍ୱାରା, କୌଣସି ଦିନ ଏଭଳି କମ୍ପ୍ଲେନ ଆମେ ଦେଖିନଥିଲୁ କି ଏଭଳି ଦୁର୍ନୀତି ଆମେ ଦେଖିନଥିଲୁ। ଏଇ ଇଲେକ୍ସନ ପରେ ଏଇ ଯୋଉ କାମ ହଉଛି, ଆମେ ବି ପାଟି ଖୋଲୁନଥିଲୁ। ଯେତେବେଳେ ଅତିରିକ୍ତ ହେଲା ଆମେ ପାଟି ଖୋଲୁଛୁ। ଏ ପାଇଁ ପ୍ରଶାସନକୁ ଆମେ ଦାୟୀ କରୁଛୁ। ଯଦି ଆର ପ୍ରଶାସନ କିଛି ପ୍ରଶାସନ ଆର ଦାୟୀ ନ ହୁଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆର ବିଧାନସଭା ପର୍ଯ୍ୟନ୍ତ ଯିବୁ।
ଦୁର୍ଯ୍ୟୋଧନ ପଣ୍ଡା, ଗ୍ରାମ ସାନ୍ତପୁର, ଗ୍ରାମ ପଞ୍ଚାୟତ ସାନ୍ତପୁର।
କଣ କହିବେ, ଏଇ ଯୋଉ ରାସ୍ତାର କାର୍ଯ୍ୟ ହେଇଛି ତା ବିଷୟରେ କଣ କହିବେ?
ଏଇ ରାସ୍ତାଟି ପୂର୍ବତନ ସରପଞ୍ଚ ଯିଏ ଥିଲେ ଆମର ମ୍ୟାଡ଼ାମ, ତାଙ୍କ ମାଧ୍ୟମରେ ଏ ରାସ୍ତାଟିକି ଆମେ ଆଣି କରିଥିଲୁ 4 ବର୍ଷ 5 ବର୍ଷ ତଳେ। ଏ ରାସ୍ତାଟି ବହୁ ପରିଶ୍ରମରେ ଆମରି ଗାଁର ଲୋକ 3-4 ମାସ ଧରିକି ମୁଣ୍ଡରେ ବୋଝରେ ବୋହି ଖରା ଶୀତ ସବୁଦିନ ଲାଗିକି ଏ ରାସ୍ତାଟି କରିଥିଲେ କୁଞ୍ଜବନ ପର୍ଯ୍ୟନ୍ତ, ପ୍ରାୟ 1 କିଲୋମିଟର ହେବ। ଏବେ ଆମେ ଯେତେବେଳେ ରାସ୍ତାଟି ଆମର ସରକାର ଚେଞ୍ଜ ହେଇଗଲା, ଆମେ ଯେତେବେଳେ ପୁଣି ଏଇ ରାଜ୍ୟ ସରକାରଙ୍କୁ ନିବେଦନ କଲୁ, ତା ଦେହରେ କିଛି ଲୋକ ପଇସା ଆମର ଆସିଲା, କିଛି ଲକ୍ଷ ଲକ୍ଷ ଟଙ୍କା ଆସିଛି। ଏଠି କଲଭର୍ଟ ନଥିଲା ପାଣି ନିଷ୍କାସନ ପାଇଁ, ମୋରମଟି ନଥିଲା, ରାସ୍ତାରେ ଯାଇ ହେଉନଥିଲେ, ଗୋରୁ ଗାଈ ଯାଇପାରୁନଥିଲେ। ଏଠି ବହୁତ ଦୁର୍ନୀତି କରାହେଇ ମେସିନ୍ ଦେହରେ ସବୁ ଜିନିଷ ପହଞ୍ଚା ଯାଇକି କିଛି କିଛି ମାଟି ଖାଲି ଛିଞ୍ଚା ହେଇଛି। ବର୍ତ୍ତମାନ କିଛି ମୋରମ ନାଲିଗୋଡ଼ି ପଡ଼ିଛି। ଆଉ ସେ ଯେଉଁ କଲଭର୍ଟ ଗୁଡ଼ା ହେଇଛି, ଯେଉଁ ପଟକୁ ପାଣି ଯିବା କଥା ଓଲଟା ଏପଟକୁ ଆସୁଛି। ଆଉ ଯେଉଁମାନେ ଏ ଗାଁରେ ନାହାନ୍ତି, ସାନ୍ତପୁରରେ ବହୁତ ଶ୍ରମିକ ଥାଉ ଥାଉ ଅନ୍ୟ ଗାଁର ଲୋକଙ୍କୁ ଆଣିକି ଏଠି ତାଙ୍କ ନାଁ ପକେଇ ପଇସା ସବୁ ଦୁର୍ନୀତି କରିଛନ୍ତି। ଯେଉଁମାନେ ଭତ୍ତାଧାରୀ ତାଙ୍କ ନାଁ ପକେଇ କରିଛନ୍ତି। ଆମେ ବର୍ତ୍ତମାନ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଇ କାର୍ଯ୍ୟ ସବୁ ହେଇଛି, ଆମେ ଆସି ନିଜେ ଦେଖିଲୁ, ଆରେ ଏତେ ବଡ଼ ଅନୁଷ୍ଠାନଟା ଏଠି ଆଗକୁ ହେଇଥାନ୍ତା, ଆମର ପିଚୁ ହେଇଥାନ୍ତା, ଆମର କଂକ୍ରିଟ ହେଇଥାନ୍ତା।
ଆପଣ ଜାଣିଛନ୍ତି ଯୋଉ କହୁଛନ୍ତି ଭତ୍ତା କିଏ ପାଉଛନ୍ତି?
ଭତ୍ତା ପାଉଛନ୍ତି ବର୍ତ୍ତମାନ ରାମଚନ୍ଦ୍ର ସେଠୀ, ତାଙ୍କ ଘର ହେଲା ଓରିକଣ୍ଟା। ସେଇଠୁ ଆମର ପଣ୍ଡା ଲକ୍ଷ୍ମୀ ପଣ୍ଡା ଆମର ଓରିକଣ୍ଟା। ସେପଟେ ମାଧବ ଚନ୍ଦ୍ର ପଣ୍ଡା, ତାଙ୍କ ଘର ହେଉଛି ନେମାଳ ପଡ଼ା, ଆମର ଯୋଉ ୱାର୍ଡ ଅଛି। ସେ ଦିନେ ଏ ରାସ୍ତା କ'ଣ କାମ କ'ଣ ସେ ଜାଣିନାହାନ୍ତି। ଆଉ ଭାସ୍କର ଦଳେଇ, ସେ ବି ଏଠି ତାଙ୍କ ନାଁ ପଡ଼ିଛି, ପଇସା ସବୁ ନେଇଛନ୍ତି।
ସାନ୍ତପୁର ଲୋକ ଏଠି କାମ ନ ପାଇକି ଓରିକଣ୍ଟା ଲୋକ କାମ ପାଉଛନ୍ତି।
ବହୁତ ଲୋକ ଓରିକଣ୍ଟା। ହଁ, ସେମାନେ ଆମେ ଯେତେବେଳେ ଆମେ ତ ଏଠିକି ଆସୁନା, ଯୋଉ ପିଲାମାନେ ଏଠି କାମ ଆମର କରନ୍ତି, ଆମେ ତାକୁ ପଚାରୁ କିଏ କିଏ କରୁଛନ୍ତି କ'ଣ ନା, କାହିଁକି ସକାଳ ସନ୍ଧ୍ୟା ଫଟୋ ଉଠେ, କାମ 8-10 ଜଣ ଆମେ କରୁ। ଆଉ ଯୋଉମାନେ ତାଙ୍କର ବୋଲ କରା ସେଇମାନେ ସବୁ ଆସିକି ଏଠି ହାଜିରି ପକାନ୍ତି। ତାଙ୍କର ଗୋଟା ନିର୍ଦ୍ଦିଷ୍ଟ ଅଫିସ ଖୋଲି ଦେଇଛନ୍ତି, ଆଜି ଏତେ ଲୋକଙ୍କର ପଡ଼ିବ, କାଲି ସେତେ ଲୋକ, ବହୁ ଲୋକ ଫେରେଇ ବି ଦେଇଛନ୍ତି।
ଜଣେ ଏବେ ଶ୍ରମିକ କହୁଥିଲେ ତାଙ୍କୁ 3ଟି ମଜୁରୀ ମିଳିଛି, କିନ୍ତୁ ଆଉ ଜଣଙ୍କୁ 160।
ହଁ, ସେ ହେଇଯିବା। ଆମେ ଶୁଣିବାକୁ ପାଇଲୁ ସେ ସୁଲୋଚନା ମହାନ୍ତି କିଏ, ତାଙ୍କ ନାଁରେ 80ଟା ହାଜିରା, ତାଙ୍କ ସ୍ୱାମୀ ବି ଏଠି କାମ ତାଙ୍କ ନାଁରେ ପଡ଼ିଛି। ଯୋଉମାନଙ୍କର ଜବ୍ କାର୍ଡ ନାହିଁ ସେ ଅନ୍ୟମାନଙ୍କ ଜବ୍ କାର୍ଡରେ ତାଙ୍କୁ ବି ଦୁର୍ନୀତି କରି ତାଙ୍କୁ ପଇସା ଦିଆହେଇଛି 30-40। ଯେଉଁମାନଙ୍କର ଆମର କଳ୍ପତରୁ ବାରିକ, ତାଙ୍କ ପୁଅ ଆସିଛି କାମ କରିବାକୁ, ସେ 2ଟା ଖଣ୍ଡେ ବୋଧେ ସପ୍ତାହ କାମ କରିଛି, ଆଉ ସବୁ ଯାକ ପଇସା ଅଲଗା ଆକାଉଣ୍ଟରୁ ପଇସା ଯାଇଛି।
କଣ ଲାଗୁଛି, ଡବଲ ଇଞ୍ଜିନ?
ସବୁ ଡବଲ ଇଞ୍ଜିନ, ଇଏ ଟ୍ରିପଲ ଇଞ୍ଜିନ ସରକାର ହଉଛି। ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ଟ୍ରିପ ମୋର ମାଣି, ତାକୁ ତମେ ବିରି ମୁଗ ବୁଣିଲା ଭଳିଆ ତାକୁ ବୁଣୁଛନ୍ତି, ହାତରେ ନେଇ ଖୋଜିକିରି କରିଛନ୍ତି, ଦେଖେଇଛନ୍ତି ଏଇ 3-4 ଦିନ ଭିତରେ। ଆଉ ବହୁ ଲୋକ ତ ଆପଣଙ୍କର ଏଠିକି ବ୍ଲକ ପ୍ରଶାସନ କେହି ଆସନ୍ତିନି, ସବୁ ତାଙ୍କର କାଗଜ ଫଟୋ ସବୁ ଚାଲେ।
ଦୁର୍ନୀତିର ଅଭିଯୋଗ କରୁଛନ୍ତି।
ଆମେ
ବିଭାଗ ଯିଏ ରହିଛି ଭିଜିଲାନ୍ସ
କିଛି ନାହିଁ, ଆମେ ସମସ୍ତଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁ ଆଗେ ଆମେ ଅନ୍ୱେଷଣ କରିବୁ। ଆମେ କହିବୁ, ତମେ ତ କହୁଛ ମୋ ସରକାର, ମୋ ଆଇନ, ମୋ କାନୁନ, କେନ୍ଦ୍ର ସରକାର ପଇସା ଦଉଛି, ଏଠି କାହିଁ ଠିକ ଭାବରେ କାର୍ଯ୍ୟକ୍ରମ ହଉନି? ସାନ୍ତପୁର ଗରିବ ଗୁରୁବା ଲୋକ ଥାଇକିରି ବ୍ରାହ୍ମଣ ଖଣ୍ଡ, ଓରିକଣ୍ଟା, ନେମାଳ, ମାଣିକପୁର ଏଇମାନେ ଯିଏ ତାଙ୍କ ପାଇଁ ପଇସାଟା ଉଠେଇକି ଠିକ ଭାବରେ ସେ ରଖି ତାଙ୍କୁ ଦବ, ସେଇମାନଙ୍କ ଦ୍ୱାରା ସବୁ କାର୍ଯ୍ୟ କରାହଉଛି। ଆମେ ଶୁଣିଲୁ କିଏ ସାମ୍ବାଦିକ ଗୋଟେ କିଏ ଆସିକି ତା ନାଁରେ ବି ଚିଠା ପଡ଼ିଛି।
କଣ ଦାବି ରହିବ ଆପଣଙ୍କର?
ଆମେ ଦାବି କରୁଛୁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନଙ୍କୁ ତଦନ୍ତ କରି ଯିଏ ଏ କାମ କରିଛନ୍ତି, ତାପରେ ସରପଞ୍ଚ ନୋମିନି ଏଠି ପଡ଼େନି, ସେ ଗୋଷ୍ଠୀ ଗୋଟାଏ ଆଡ଼େ, ଏ ଗୋଷ୍ଠୀ ଗୋଟାଏ ଆଡ଼େ। ଆମର ତଦନ୍ତ ହଉ, ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରାଯାଉ, ଦୋଷୀଙ୍କୁ ତୁରନ୍ତ ଉଚିତ ଦଣ୍ଡ ବିଧାନ କରାଯାଉ।
ମୋ ନାଁ ଦିଲ୍ଲୀପ କୁମାର ରାଉଳ, ସାନ୍ତପୁର ପଞ୍ଚାୟତର 3 ନମ୍ବର ୱାର୍ଡର ପୂର୍ବତନ ୱାର୍ଡ ମେମ୍ବର।
କଣ କହିବେ, ରାସ୍ତାର ଯୋଉ ଦୁର୍ନୀତି ହେଇଛି, କଣ ହେଇଛି କଣ?
ଏଇ ଯୋଉ ରାସ୍ତାଟି ହେଇଛି, ମୁଁ ଯେତେବେଳେ ୱାର୍ଡ ମେମ୍ବର ଥିଲି ସେ ଟାଇମରେ ଏ ରାସ୍ତା 90% କାମ ଅଲରେଡ଼ି ସରିଯାଇଥିଲା, ଆଉ କୋଉଠି ଅଳ୍ପ କିଛି ବାକି ଥିଲା। ଯେହେତୁ ଅଳ୍ପ କିଛି ବାକି ଥିଲା, ଏବେ ଯୋଉ କାମ କରାଉଛନ୍ତି ସେମାନେ ଏଠି କ'ଣ କରୁଛନ୍ତି ନା, କାମ ତ କିଛି କରୁନାହାନ୍ତି, ମେସିନ୍ ଲଗେଇ ଡେଲି ସକାଳେ ସନ୍ଧ୍ୟାରେ ଫଟୋ ଉଠାଉଛନ୍ତି, ଆଉ ଫଟୋ ଉଠେଇ ଡେଲି ସେମାନେ ପଇସା ଲୁଟିକି ନେଉଛନ୍ତି। ଏଠି ଗରିବ ଲୋକ କିଛି ଏଠି ଆମର ଏ ୱାର୍ଡରେ ଅଛନ୍ତି, 2-3ଟା ୱାର୍ଡରେ ଅଛନ୍ତି, ସେମାନଙ୍କୁ କାଉଣ୍ଟର କରିକି ଡାକୁନାହାନ୍ତି, କେବଳ ଦଳୀୟ ଲୋକଙ୍କୁ ହିଁ ଡାକୁଛନ୍ତି। ଆଉ ସେଇମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି, ସେଇମାନଙ୍କ ଠାରୁ ସେମାନେ ପଇସା ଧର 10ଟା ହାଜିରି ପକାଉଛନ୍ତି, 7ଟା ହାଜିରି ନେଇଯାଉଛନ୍ତି, 3ଟା ହାଜିରିର ପଇସା ସେମାନଙ୍କୁ ଦେଉଛନ୍ତି। ଯିଏ ନ ଦେଉଛି ତା ପଇସା ଆଉ ତା ଆକାଉଣ୍ଟକୁ ପଇସା ଯାଉନାହିଁ। ଏମିତି ଏଠି କରିଛନ୍ତି। ଏଠି ଆମର 9 ଲକ୍ଷ ଟଙ୍କାର ଫଳକ ଲେଖିଛନ୍ତି, ସେ ଫଳକ ଯେତିକି ଲେଖା ହେଇଛି ସେଇ ହିସାବରେ ତ କାମ ଏଠି ହେଉନି। ଆଉ କିଛି ଦିନ ଟ୍ରାକ୍ଟରରେ ଜେସିବିରେ ତଡ଼ା ହେଇକି ଟ୍ରାକ୍ଟରରେ ଆସି ମାଟି ପଡ଼ୁଥିଲା, ସେ ମାଟି ବି ଯେଉଁ ପଡ଼ିବାର ରେକର୍ଡ଼ିଂ ବି ଆମ ପାଖରେ ଅଛି, ସେ ରେକର୍ଡ଼ିଂ ବି ଆପଣମାନଙ୍କୁ ଦେବୁ। ଆପଣମାନେ ବି ଯଦି ଦେଖେଇଲେ ସରକାର ଦେଖନ୍ତୁ, ସରକାର ଏଠି କାମ ଦେଇଛନ୍ତି ଗରିବ ଲୋକ କାମ ପାଇବା ପାଇଁକା। ଯେହେତୁ
କଣ କହିବେ, ଯାହା ଅଭିଯୋଗ ହଉଥିଲା ବାହାର ଗାଁର ଲୋକଙ୍କ ଆକାଉଣ୍ଟ ପଇସା ଯାଉଛି, ସେମାନେ ଆସି କାମ କରୁଛନ୍ତି?
ଆଜ୍ଞା ହଁ। ଆଜ୍ଞା, ସେମାନଙ୍କୁ ଆମେ ଦେଖିବାକୁ ପାଇନୁ ଏଠୁ, ସେମାନଙ୍କୁ ଏଠି ଦେଖିବାକୁ ପାଉନୁ। ବାହାର ଗାଁର ବହୁତ ଲୋକ ଅଛନ୍ତି, ସେ ଲିଷ୍ଟ ବି ମୋ ପାଖରେ ଅଛି, ସେ ଲିଷ୍ଟ ବି କହିବେ ଯଦି ମୁଁ ପଢ଼ିକି ବି ଶୁଣେଇଦେବି। ସେମାନେ ଟୋଟାଲି ଏଠିକି ଆସନ୍ତିନି, କିଏ କମ୍ପାନୀରେ ଅଛି, କିଏ ବାହାରେ କଟକ ଭୁବନେଶ୍ୱରରେ ଅଛନ୍ତି। ଏମିତିଆ ଲୋକଙ୍କର ବହୁତ ଲୋକଙ୍କର ପଡ଼ିଛି, ସେମାନଙ୍କ ଠାରୁ ସେମାନେ ପଇସା ନେଉଥିବେ।
ଭତ୍ତା ପାଉଛନ୍ତି କେତେ ଜଣ ଖଣ୍ଡେ?
ହଁ, ଭତ୍ତା ପାଇବା ଲୋକ 3-4 ଜଣ ବି ଅଛନ୍ତି, ସେମାନଙ୍କୁ ବି ଡାକିକି ତାଙ୍କ ଆକାଉଣ୍ଟକୁ ପଇସା ଦଉଛନ୍ତି। ସେମାନେ ତ କାମ କରିପାରିବେନି, ଯେହେତୁ ଭତ୍ତା ପାଉଛନ୍ତି ସେ କେମିତି କାମ କରିବେ ଏଠି? ସେମାନଙ୍କ ଠାରୁ ବି ପଇସା ସେମାନେ ବି ନେଉଛନ୍ତି।
କଣ ଭାବୁଛନ୍ତି ସମ୍ପୂର୍ଣ୍ଣ ଭାବେ କଣ ହେଇଛି?
ସମ୍ପୂର୍ଣ୍ଣ ଭାବେ ଏଠି ତ ଘୋଟାଲା କରାହେଇଛି, ଘୋଟାଲା ହେଇଛି। ଗରିବ ଲୋକ ତ କାମ କରିପାରୁନାହାନ୍ତି। କିଛି ଲୋକ ବାଇଟ୍ ଦେଇଥିଲେ, ଆମେ ଶୁଣିଥିଲୁ କୋଉଟା ନ୍ୟୁଜରେ ଆଜ୍ଞା।
ତ ଆଉ ଗୋଟେ କଥା ଯାହା ଆମେ ଶୁଣୁଛୁ, ଜଣେ ପାଚିକା ଅଛନ୍ତି ସ୍କୁଲରେ, ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି।
ହଁ, ସିଏ ତ ସ୍କୁଲରେ ରୋଷେଇ କଲେ, ସେ ତ 9ଟା ବେଳେ ଯିବା କଥା, ସେମାନେ କେମିତି ଆସି ଏଠି କାମ କଲେ? କୋଉ ଟାଇମରେ ଆସି ସେ କାମ କରୁଛନ୍ତି? ଆମେ ଚାହୁଁଛୁ ଏ ବିଷୟରେ ପୁରା ମୂଳରୁ ତଦାରଖ କରାଯାଉ, ତଦାରଖ କରାଯାଇକି ଆର ସମ୍ପୂର୍ଣ୍ଣ ସତ୍ୟତା ବାହାରକୁ ଆସୁ, ଲୋକମାନେ ଜାଣନ୍ତୁ, ସଚେତନ ହୁଅନ୍ତୁ, ଆଉ ଏ ଘୋଟାଲା ନ ହଉ।
ୱାର୍ଡରେ କାମ ଆମେ ଚାହୁଁଥିଲୁ ଏଇଟା ପ୍ରଧାନମନ୍ତ୍ରୀ ସଡ଼କରେ ପଶୁ, କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ହେଇଗଲେ ଆମେ ଭାବୁଛୁ ଆଉ ତ ମେଣ୍ଟେନାନ୍ସ କରିବାକୁ ଆଉ ଜାଗା ନଥିବ, କରିବେ କେମିତି? ତେଣୁ ସେ ମାଟି କାମ କରୁଛନ୍ତି, ମାଟି କାମରେ ଜୋର ଲାଭ। ତେଣୁ ଇଏ ତ ଜବ୍ କାର୍ଡ଼ କାମ, ଜବ୍ କାର୍ଡ଼ରେ ତ କୌଣସି ଠିକାଦାରୀ ନାହିଁ, ଯେତିକି ଲୋକ କାମ କରିବେ ସେତିକି ଲୋକ ପଇସା ପାଇବେ। ସବୁଦିନ ତ ମାନେ ଫଟୋ ଉଠିବାଟା ଆମେ ଦେଖୁଛୁ, କାମ ଦିନେ ହେଲେ 5 ଦିନ ଫଟୋ ଉଠିଛି, ଫଟୋ ଉଠିବାଟା ସବୁଦିନ। ଏଇଟା ହଉଛି କଥା। ଯଦି ଆମେ ଦେଖୁଛୁ 70-80 ଲୋକଙ୍କର ମାନେ ନାଁ ଅଛି, 80 ଲୋକ ଏକକାଳୀନ ଫଟୋ ଉଠେଇଲେ କ'ଣ ଅସୁବିଧା ଅଛି? ଏ 5 ଜଣ 3 ଜଣ କାହିଁ ଉଠିବେ? ସେ ଫଟୋକୁ ସବୁ ଟାଲି କରାଯାଉ। ପ୍ରକୃତ ଗୋଟିଏ ଫଟୋରେ ଯେତେ ଗ୍ରୁପ ଫଟୋ ଯାଇଛି ସବୁ ଗ୍ରୁପରେ ସମସ୍ତଙ୍କର ଅଛି କି ଅଲଗା ଅଲଗା ଅଛି, ସେଇଟା ଟାଲି କରାଯାଉ।
ଯାହା ଦେଖୁଥିଲେ ଆପଣ, ଯାହା ଲୋକମାନେ କହୁଥିଲେ, ବାଇଟ୍ ଦଉଥିଲେ ଯେ ଯୋଉମାନେ ଦଳୀୟ ଭିତ୍ତିକ ଲୋକ, ଯିଏ ତାଙ୍କ ଦଳ ଲୋକ ରହିଲା ତାଙ୍କ କଥା ଶୁଣିଲା, ତାଙ୍କ ଆକାଉଣ୍ଟକୁ ପଇସା ଗଲା। ଯିଏ ତାଙ୍କ କଥା ନ ମାନିବ ତାଙ୍କ ଆକାଉଣ୍ଟକୁ ପଇସା ଯିବନି। ଯଦି ବି ସେ କାମ କରିବା ପାଇଁ ଗୋଟେ 2 ଦିନ ଡାକିଥିବେ, 3 ଦିନ ଡାକିଥିବେ, 3ଟି ମଜୁରୀ ଯିବ, ତାପରେ ଆଉ ତାଙ୍କୁ ଡକାଯିବ ନାହିଁ, କୁହାଯିବ କାମ ନାହିଁ। କିନ୍ତୁ ଯୋଉମାନେ ଆସୁନାହାନ୍ତି ଟୋଟାଲ କାମ କରିବା ପାଇଁ, 100ଟି, 60ଟି, 80ଟି ମଜୁରୀ ତାଙ୍କ ଆକାଉଣ୍ଟକୁ ଯାଉଛି। ଆଉ ଗୋଟେ ବଡ ଚିତ୍ର ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରକାର କେମିତି ବିଲ୍ କରୁଛନ୍ତି, କେତେ ପାଠ ପଢିକି ସେ ଜେଇ ହେଇଥିଲା, ଆମକୁ ଟିକେ ଉତ୍ତର ଦେବେ।
ନିଶ୍ଚିନ୍ତକୋଇଲି ବିଡିଓ ଶୋଇକି ରହିଛନ୍ତି ନା ଖାଲି କାଗଜ କଲମରେ ପିସି ନେଇକି ପଇସା ଦଉଛନ୍ତି, ଆପଣମାନେ ଜାଣିବା ଦରକାର। ଦୁର୍ନୀତିର ଗନ୍ତାଘର ଯଦି ଆପଣ କହିବେ ଓଡିଶାରେ ଗୋଟିଏ ବ୍ଲକ, ସେ ହଉଛି ନିଶ୍ଚିନ୍ତକୋଇଲି ବ୍ଲକ। ଏ ଆମେ କହୁନୁ, ଜନତା କହୁଛନ୍ତି ଏବଂ ପ୍ରମାଣ କହୁଛି। ଆପଣମାନେ ଭାବନ୍ତୁ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଧାନ ଚାରିଆଡେ ଅଛି, ଧାନ ବିଲ। ସାନ୍ତପୁର ଗୋଟେ ଚାଷୀ ପ୍ରବଣ ଏରିଆ, ସେ ଯୋଉ ରାସ୍ତା ସାନ୍ତପୁର କୁଞ୍ଜବନ ଯାଉଛି, ଚାରିପଟେ ବିଲ। ବର୍ତ୍ତମାନ ଧାନ ଆସିକି ଅଧା ହେଲାଣି, ଧାନ ବର୍ତ୍ତମାନ ଅଧା ଆସି କେଣ୍ଡା ହେଲାଣି। କିନ୍ତୁ ଆପଣ ଭାବନ୍ତୁ, ସେପ୍ଟେମ୍ବର ମାସରେ ବିଲ୍ ହେଇଛି, ଅକ୍ଟୋବର ମାସରେ ବିଲ୍ ହେଇଛି, ଯୋଉକି ମାତ୍ର 15 ଦିନ ପୂର୍ବରୁ ବିଲ୍ ହେଇଛି। ଆପଣମାନଙ୍କୁ ଟିକେ ଲାଜ ଲାଗିବା କଥା, ଯଦି କଣ୍ଟ୍ରାକ୍ଟର ମହୋଦୟ, ଆପଣ ଲାଜ ଲାଗିବା କଥା। ଜେଇ ମହୋଦୟ କୋଉଠି ଶୋଇଛନ୍ତି? ବିଡିଓ ମହୋଦୟ ଶୁଣିବେ ଏଇ କଥାକୁ। ଅକ୍ଟୋବର ମାସରେ ଯେତେବେଳେ ଦୁଇ ପଟେ ଧାନ ଅଛି, କାଦୁଅ ଅଛି ବିଲରେ, କୋଉଠୁ ମାଟି ଆଣିକି ସେ ରାସ୍ତାରେ ସେ ପକଉଛନ୍ତି, ତାର ବି ଉତ୍ତର ଦେବେ। କୋଉଠୁ ବାଲି ଆଣି ପକେଇବେ ରାସ୍ତାରେ, ତାର ଉତ୍ତର ଦେବେ। କାହିଁକିନା ଚାରିପଟେ ବର୍ତ୍ତମାନ ବିଲ, କୋଉ ଲୋକ ମୁଣ୍ଡରେ ମାଟି ବୋହିକି ସେଠି ପକଉଛି? ଆପଣ ମାନେ ମାସକ ପରେ ମାସ ଖାଲି ହାଜିରା ପକେଇ ବିଲ୍ କରୁଛନ୍ତି, ଟିକେ ଲାଜ ଲାଗିବା କଥା। ଖାଲି ବାହାରେ ଗପିବେ କଣ ନା ସାମ୍ବାଦିକ ମିଥ୍ୟା ପ୍ରଚାର କରୁଛନ୍ତି? ଏଥର ଜବାବ ଦେବେ ଲୋକମାନେ, ଆଉ ତଦାରଖ ହବ, ନିଶ୍ଚିତ ରୂପେ ଦୋଷୀକି ଦଣ୍ଡ ମିଳିବ। ଆମର ଏତିକି ଲାଷ୍ଟକୁ ନିବେଦନ ରହିଲା ମୋହନ ସରକାରଙ୍କୁ, ଆପଣ ମହୋଦୟ କଟକସଦର ବିଧାୟକଙ୍କୁ ଏତିକି ପଚାରନ୍ତୁ, ଏ ଦୁର୍ନୀତିର ସିଏ ଶୋଇକି ରହିଛନ୍ତି ନା ଦୁର୍ନୀତି ବିଷୟରେ ଜାଣିଛନ୍ତି? ଏବଂ ବିଡିଓ ମହୋଦୟଙ୍କୁ ଅନୁରୋଧ ରହିଲା, କେବେ ଦୁର୍ନୀତିର ତଦାରଖ କରିବେ ଏବଂ କେବେ କାହାକୁ ଦୋଷୀକୁ ନ୍ୟାୟ ଦେବେ? ରହୁଛୁ, ନମସ୍କାର। ପୁଣି ଆଉ ଗୋଟେ ଭିଡିଓ ନେଇକି ଆସିବୁ, ସେଇ ସାନ୍ତପୁର ପଞ୍ଚାୟତରେ ମହାଖୁଲାସା ହବ, ପ୍ରାଇଭେଟ ଜମିରେ କେମିତି ହେଇଛି ରାସ୍ତା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।